ଭାରତ ଯୋଡ଼ୋ ଯାତ୍ରାକୁ ବହୁ ସଂଖ୍ୟାରେ ଲୋକଙ୍କ ସମର୍ଥନ ମିଳିବାରେ ଲାଗିଛି। ଜନତା ବିରୋଧୀଙ୍କ ସହ ସେଲିବ୍ରିଟି ବି ସାମିଲ ହେଉଛନ୍ତି। ବଲିଉଡ ଓ ଟେଲି ଜଗତର ଅନେକ ତାରକା ଏହି ଯାତ୍ରାରେ ସାମିଲ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଜମ୍ମୁରୁ ଉଧମପୁର ଅଭିମୁଖେ ବାହାରିଛି। ଏହି ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ହଜାର ହଜାର ସମର୍ଥକ ଓ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ପଦଯାତ୍ରା ସମୟରେ ତାଙ୍କ ସହ ସାମିଲ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଜାଣନ୍ତୁ ଏଯାଏଁ କେଉଁ ଗ୍ଲାମରସ୍ ଚେହେରା ପଦଯାତ୍ରାରେ ସାମିଲ ହୋଇଛନ୍ତି। ଜାନୁଆରୀ 5ରେ ରାହୁଲଙ୍କ ସହ କାମ୍ୟା ପଞ୍ଜାବୀ ସାମିଲ ହୋଇଥିଲେ। ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋରେ ରାହୁଲ ଏକ ଧଳା ଟି ସାର୍ଟ ଏବଂ କାମ୍ୟା ଏକ ପଞ୍ଜାବୀ ଧଳା ରଙ୍ଗର ସୁଟ୍ରେ ନଜର ଆସିଥିଲେ। ନଭେମ୍ବର 2ରେ ଏହି ଯାତ୍ରା ତେଲେଙ୍ଗାନାରେ ପହଞ୍ଚିଥିଲା, ଯେଉଁଠି ରାହୁଲଙ୍କ ସହ ନଜର ଆସିଥିଲେ ପୂଜା ଭଟ୍ଟ। ସେ ପାଖାପାଖି 10.5 କିମିରୁ ଅଧିକ ରାସ୍ତା ଚାଲିଥିଲେ। ଅକ୍ଟୋବର 2ରେ ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଥିଲେ ତାମିଲ, ତେଲୁଗୁ ଫିଲ୍ମର ଅଭିନେତା ଓ ଅଭିନେତ୍ରୀ। ସାଉଥ ଫିଲ୍ମର ହିରୋଇନ୍ ପୁନମ କୌର ପଦଯାତ୍ରାରେ ନଜର ଆସିଥିଲେ। ଏହି ଗ୍ଲାମରିୟସ୍ ଅଭିନେତ୍ରୀଙ୍କ ସହ ରାହୁଲଙ୍କ ଫଟୋ ଖୁବ୍ ଭାଇରାଲ ହୋଇଥିଲା। ହିନ୍ଦୀ ଓ ବଙ୍ଗାଳୀ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତ୍ରୀ ମୁନମୁନ ସେନଙ୍କ ଝିଅ ରିୟା ସେନ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ନଭେମ୍ବର 19ରେ ଭାରତ ଯୋଡ଼ୋ ଯାତ୍ରା ମହାରାଷ୍ଟ୍ରରେ ଥିଲା। ରାହୁଲଙ୍କ ସହ ଟେଲି ଆକ୍ଟ୍ରେସ୍ ରଶ୍ମି ଦେଶାଇ ଓ ଆକାଂକ୍ଷା ପୁରୀ ନଜର ଆସିଥିଲେ। ତେଲେଙ୍ଗାନାରେ ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କ ସହ ସାମିଲ ହୋଇଥିଲେ ଅଭିନେତ୍ରୀ ରାମ୍ୟା। ଚଳିତ ମାସ ଆରମ୍ଭରେ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲଙ୍କ ସହ ପାଦ ମିଶାଇ ଚାଲିଥିଲେ ଅଭିନେତ୍ରୀ ରିତୁ ଶିବପୁରୀ। ସେହିପରି ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟପ୍ରଦେଶର ଉଜ୍ଜୈନରେ ରାହୁଲଙ୍କ ସହ ପଦଯାତ୍ରାରେ ଯୋଗ ଦେଇଥିଲେ। ଜାନୁଆରୀ 30ରେ ରାହୁଲ ଶ୍ରୀନଗରର ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇବେ। ଏଥିସହିତ ସମାପନ ହେବ ଭାରତ ଯୋଡ଼ୋ ଯାତ୍ରା। ତେବେ ଏହି ଯାତ୍ରାରେ ଏପର୍ଯ୍ୟନ୍ତ ଆମୋଲ ପାଲେକର, ରିୟା ସେନ, ପୂଜା ଭଟ୍ଟ, ରଶ୍ମି ଦେଶାଇ, ଆକାଂକ୍ଷା ପୁରୀ ଯୋଗ ଦେଇଛନ୍ତି। ଏନ୍ଏସି ମୁଖ୍ୟ ଫାରୁକ ଅବଦୁଲ୍ଲା, ପୂର୍ବତନ ର ମୁଖ୍ୟ, ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ବ୍ୟତୀତ କମଲ ହାସନ ମଧ୍ୟ ସାମିଲ ହୋଇଥିଲେ। Bureau report, Nandighosh digital.